92 ବର୍ଷୀୟ ବୃଦ୍ଧା ମା ଆଗରେ ଚାଲିଗଲା ରୋଜଗାରିଆ ଭେଣ୍ଡିଆ ପୁଅ। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ଓଡ଼ିଶା ଭାଇ ଭଉଣୀ ସେବା ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁର ଛୋଟି ଗାଁର ଅଜୟ ମଲ୍ଲିକ ଜବ୍ କାର୍ଡରେ କାମ କରୁଥିବା ବେଳେ ହୃଦଘାତରେ ପରଲୋକ ହୋଇଯାଇଛି। ଅଜୟଙ୍କ ପରିବାର କହିଲେ 92 ବର୍ଷୀୟ ବୃଦ୍ଧା ମା, ଦୁଇ ଝିଅ ଏବଂ ସ୍ତ୍ରୀ। ଘର ଚଳାଇବାକୁ ଏକମାତ୍ର ରୋଜଗାରିଆ ପୁଅ ଅଜୟ। କିନ୍ତୁ ଅଜୟଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଏପଟେ ଦୁଇଟି ବଢ଼ିଲା ଝିଅ, ଆଉ କିଛି ଦିନ ପରେ ଝିଅଙ୍କର ବିବାହ କରିବାକୁ ପଡ଼ିବ। ଏସବୁ ଚିନ୍ତାରେ ଏବେ ଦିନ କାଟୁଛନ୍ତି ମୃତ ଅଜୟଙ୍କର ବିଧବା ପତ୍ନୀ। ପରିବାର ଚାଲିବା ପାଇଁ ସେତିକି ସାମର୍ଥ୍ୟ ନାହିଁ। ଖବର ପାଇ ଭୁବନେଶ୍ୱର ଓଡ଼ିଶା ଭାଇ ଭଉଣୀ ସେବା ସଂଗଠନ ତାଙ୍କ ଏକାଦଶରେ ଅଜୟଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ କିଛି ରାସନ ଏବଂ କିଛି ଆର୍ଥିକ ସହାୟତା କରିଥିଲେ। ଅନ୍ୟପଟେ ଜବ୍ କାର୍ଡରେ କାମ କରିଥିଲା ବେଳେ ହୃଦଘାତ ହୋଇ ମୃତ୍ୟୁବରଣ ହୋଇଥିବାରୁ ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ ବୋଲି ଦାବି କରିଛନ୍ତି ସଂଗଠନ ଏବଂ ଗ୍ରାମବାସୀ। ତେବେ ମା ବଞ୍ଚି ଥାଉ ଥାଉ ପୁଅ ଚାଲିଯିବା ଘଟଣା ଏବେ ସାରା ମଙ୍ଗଳପୁରରେ ଶୋକର ଛାୟା ଖେଳିଯାଇଛି। ଯଦି ସରକାର, ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଛି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତେବେ ତାଙ୍କ ପରିବାର ଟିକେ ହସଖୁସିରେ ଚାଲିପାରନ୍ତା ବୋଲି ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଆମେମାନେ ଶୁଣିଲୁ ଗୋଟେ ଏଇଭଳି ଗୋଟେ ଅଘଟଣୀୟ ଘଟଣା ଘଟିଛି। ସେ ଜିଆର୍ଏସ୍ରେ କାମ କରୁଥିଲେ। ଏ ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି। ତାଙ୍କ ପରିବାରରେ କେହି ନାହାନ୍ତି, ସେ ଜଣେ ମାତ୍ର ରୋଜଗାରକ୍ଷମ ଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁବରଣ ହେଇଛି। ସେ ବହୁତ, ଆପଣମାନେ ଦେଖୁଥିବେ ତାଙ୍କ ଘର ଦ୍ୱାର। ତାଙ୍କର ବି ଜଣେ ବୁଢ଼ୀ ମା ଅଛନ୍ତି, ସେ ପୁରା ବୃଦ୍ଧ ଅବସ୍ଥା ଥରୁଛନ୍ତି, କେହି ବି ରୋଜଗାରକ୍ଷମ ନାହାନ୍ତି। ଆମେମାନେ ତ ସହଯୋଗ କରୁଛୁ, କିଛି ମାସର ଗ୍ରୋସରୀ ଦେଇଛୁ ଆଉ ଅର୍ଥ ସାହାଯ୍ୟ ମଧ୍ୟ କିଛି କରିଛୁ। ଆଉ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରିବୁ, ଆପଣମାନେ ଆସିକି କିଛି ସହଯୋଗ କରନ୍ତୁ। ଆଉ ମଧ୍ୟ ଆମ ଭଳି ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରିବୁ, ସେମାନେ ବି ଆସିକି ଏଇ ଅସହାୟ ପରିବାରକୁ କିଛି ସହଯୋଗ କରନ୍ତୁ।
ଆମେ ଏଠି ଶୁଣିଲୁ ଯେ ଜଣଙ୍କର ପୁଅର ଆଜି ମୃତ୍ୟୁ, ମାନେ ଆଜି ତାଙ୍କର ଦଶ କାମ। ଆମେ ବି ଜାଣିନଥିଲୁ ଯେ ତାଙ୍କର ଘରର ପରିସ୍ଥିତି। ଏଠିକି ଆସିକି ଆମେ ଦେଖିଲୁ କେଉଁ ଭଳିଆ କ'ଣ ହେଇଛି। ସେ ବୁଢ଼ୀ ମାଆଟି ବିଚାରୀ, ଅବଶ୍ୟ ମାନେ ଦେଖିଲେ ବି ତାଙ୍କୁ କଷ୍ଟ ଲାଗେ। ଆମ ଭଳିଆ ଯେମିତିକି ଆମେ ଆଜି ମହାସଂଘରୁ ଗୋଟେ ଆସିଛୁ, ଭାଇ ଭଉଣୀ ମହାସଂଘ, ସେମିତି ଆଉ ଯେତେ ଜଣ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କ ପୁଅଟି ଆଜି ଯେଉଁ ସନଷ୍ଟ୍ରୋକ୍ରେ, ଯେଉଁ ଏନ୍ଆର୍ଜିଏସ୍ରେ ଜବ୍ କାର୍ଡ଼ରେ କାମ କରିବାକୁ ଯାଇଥିଲେ, ଆଉ ତାଙ୍କର ମୃତ୍ୟୁବରଣ ହେଇଛି, ଯେଉଁଟାକି ଆମେ ଆଜି ଆସିଛୁ ସାହାଯ୍ୟ ସହଯୋଗରେ, କିଛି ଆର୍ଥିକ ସହଯୋଗରେ, କିଛି ଗ୍ରୋସରୀ ଇଏରେ। ମୁଁ ବି ଚାହୁଁଛି ପ୍ରଶାସନିକ ତରଫରୁ ବି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରୁ। ଆଉ ମୋ ସରକାରୀ ସାହାଯ୍ୟ ଯେଉଁ ପହଞ୍ଚି ପାରୁନି, ମୁଁ ଅନୁରୋଧ କରୁଛି। ଆଉ ମୁଁ ଆମର ଏଠି ସରପଞ୍ଚ ଯିଏ ଅଛନ୍ତି, ଏଇଟା ଯେଉଁ ଛୋଟି ଗ୍ରାମ, ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ତାଙ୍କୁ ବି ମୁଁ ଅନୁରୋଧ କରିବି ଯେ ଏ ଯେଉଁ ଯାହାର ମୃତ୍ୟୁବରଣ ଘଟିଛି, ଯେଉଁ ପୁଅର, ଯାହାର ପୁଅ ଯାଇଛି, ଯାହାର ବାପ ଯାଇଛି, ତା ଘରର ରୋଜଗାର ବୋଲି ଆଉ କିଛି ନାହିଁ। ସେ କହେ ତାଙ୍କ ପାଇଁ ଆମେ କେତେ ଦୂର ଆମେ ତାଙ୍କୁ ସାହାଯ୍ୟ କରିବୁ? ଇଏ ତ ସାହାଯ୍ୟ କିଛି ବି ନୁହଁ। ଆମେ ଯଦି ସମସ୍ତେ ହାତ ସମସ୍ତେ ମିଳେଇକି ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଯେଉଁଟାକି ସମସ୍ତେ ଇଏ ବୋଲି ନୁହଁ, ଏମିତି ଓଡ଼ିଶାରେ ବହୁତ ଜାଗାରେ ଏମିତି ହେଉଛି। ମୁଁ ଏତିକି କହିବାକୁ ଚାହିଁବି, ଆମର ଯେମିତି ସରକାରୀ, ଆମର ପ୍ରଶାସନିକ ତାଙ୍କୁ ସାହାଯ୍ୟ କରନ୍ତୁ, ସରପଞ୍ଚ ତାଙ୍କ ଥ୍ରୁରୁ କିଛି ଇଏ କରିକି ଉପର ଲେବୁଲ୍ ପର୍ଯ୍ୟନ୍ତ ଯାଇକି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଦେଖିପାରୁଥିବେ ବୁଢ଼ୀ ମାଆଟି କେଉଁ ଭଳିଆ ଅବସ୍ଥାରେ ବି ଅଛି। ମାନେ ଦେଖିଲେ ବି, ମାନେ ମୁଁ କହିଲା ବେଳକୁ ମୋ ଦେହ ହାତ ବି ଥରୁଛି, ଆଖିରୁ ବି ଲୁହ ବି ବାହାରି ପଡ଼ୁଛି। ଦେଖନ୍ତୁ, ତାଙ୍କ ପୁଅ ଆଜି ଯାଇଛି, ଆମେ ବି ଗୋଟେ ଫ୍ୟାମିଲିଆରେ ରହୁଛୁ, ବୁଝିଲେ? ଆମର ବି ଇଏକୁ ଆମେ ରଖୁଛୁ। କାଲି କାଲି ଆମର କିଛି ସେମିତି ଇଏ ନାହିଁ, ଆମେ ଯେମିତି ତାଙ୍କ ହାତ ଧରୁଛୁ, ଆମକୁ ବି କାଲି କାଲି କିଏ ହାତ ଇଏ କରିବ ଯେ, ବୁଝିଲେ?
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।